ଲୂକ ଲିଖିତ ସୁସମାଚାରରୁ ପାଠ 9 ଅଧ୍ୟାୟ 51ରୁ 56 ପଦ ପର୍ଯ୍ୟନ୍ତ। ତାଙ୍କର ସମୟ ସନ୍ନିକଟ ହେବାରୁ ସେ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ସେ ବାର୍ତ୍ତାବାହକମାନଙ୍କୁ ତାଙ୍କ ଆଗେ ପଠାଇଲେ। ଯିବାବେଳେ ତାଙ୍କ ନିମନ୍ତେ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ସେମାନେ ସାମରୀୟମାନଙ୍କର ଗୋଟିଏ ଗ୍ରାମରେ ପ୍ରବେଶ କଲେ। କିନ୍ତୁ ସେ ସ୍ଥାନର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ, କାରଣ ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କରୁଥିଲେ। ତେଣୁ ଯୀଶୁଙ୍କର ଦୁଇ ଶିଷ୍ୟ ଯାକବ ଓ ଯୋହନ ତାହାଙ୍କୁ କହିଲେ, ପ୍ରଭୁ, କ'ଣ ଆପଣ ଚାହାନ୍ତି ଯେ ଆକାଶରୁ ଅଗ୍ନି ବୃଷ୍ଟି ହୋଇ ସେମାନଙ୍କୁ ଧ୍ୱଂସ କରୁ ବୋଲି ଆମେ ଆଦେଶ କରିବୁ? କିନ୍ତୁ ଯୀଶୁ ବୁଲିପଡ଼ି ସେମାନଙ୍କୁ ଭର୍ତ୍ସନା କଲେ। ତାପରେ ସେମାନେ ଅନ୍ୟ ଏକ ଗ୍ରାମକୁ ଚାଲିଗଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର ମିଶନ ପ୍ରଚାର କାର୍ଯ୍ୟ ସେ ଗାଲିଲିରେ ଆରମ୍ଭ କଲେ। ବିଜାତିମାନଙ୍କ ପାଖରେ ସେ ସୁସମାଚାର ପ୍ରଥମେ ପ୍ରଚାର କରିବାକୁ ଆରମ୍ଭ କଲେ। ସେଇଠୁ ସେ ସାମରିୟ ପ୍ରଦେଶରେ, ତାପରେ ଜୁଦିଆ ପ୍ରଦେଶରେ ସେ ପ୍ରବେଶ କରିବେ। ଏହି ତିନୋଟି ପ୍ରଦେଶ ବା ତିନୋଟି ଜିଲ୍ଲା, ଗାଲିଲି, ସାମାରିଆ ଆଉ ଜୁଦିଆ, ଏହି ତିନୋଟି ଦେଶକୁ ସେ ଯାତ୍ରା କରିବେ ବା ତିନୋଟି ପ୍ରଦେଶକୁ ସେ ପ୍ରଦେଶ ଦେଇ ସେ ଜେରୁସାଲେମକୁ ଯାତ୍ରା କରିବେ। ତେଣୁ ଏହି ଯାତ୍ରା ପଥରେ, ବିଶେଷ କରି ତାହାଙ୍କର 3 ବର୍ଷ ଯାତ୍ରା ପଥରେ ପ୍ରତିବର୍ଷ ସେ ଜେରୁସାଲେମକୁ ଯାଉଥିଲେ। ଶେଷରେ ସେ ତୃତୀୟ ବର୍ଷରେ ଶେଷ ଯାତ୍ରା କରିବେ। ତେଣୁ ଆମମାନେ ଲୂକଙ୍କ ସୁସମାଚାର ଠାରୁ ପଢ଼ିଥାଉ ଶେଷ ବର୍ଷର ଯାତ୍ରା, ତୃତୀୟ ବର୍ଷର ଯାତ୍ରା ଲୂକ ସୁସମାଚାରରୁ ଆମମାନେ ପଢ଼ିଥାଉ। ଏହି ଲୂକ 9 ଅଧ୍ୟାୟ 21-22ରେ ଯୀଶୁଖ୍ରୀଷ୍ଟ ତାହାଙ୍କର ମୃତ୍ୟୁ ବିଷୟରେ ଘୋଷଣା କରନ୍ତି। ପ୍ରଥମ ଘୋଷଣା ତାହାଙ୍କର ମୃତ୍ୟୁ। ମନୁଷ୍ୟ ପୁତ୍ର ଲୋକମାନଙ୍କ ହସ୍ତରେ ସମର୍ପିତ ହେବେ, ସେମାନେ ତାହାଙ୍କୁ ହତ୍ୟା କରିବେ, ଆଉ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ଶିକ୍ଷା ଦେବା ସମୟରେ ସେ ଏହି କଥା କହନ୍ତି, କିନ୍ତୁ ତାହାଙ୍କର ଶିଷ୍ୟମାନେ ଏ କଥା ବୁଝିବେ ନାହିଁ। ତାପରେ ସେ ରୂପାନ୍ତର ପୂର୍ବରୁ ଲୂକ 9:43-45ରେ ସେ ପୁଣି ଏହି କଥା ଦ୍ୱିତୀୟ ଥର ସେ କହନ୍ତି। ତାହାଙ୍କ ଶିଷ୍ୟମାନେ ବୁଝିବେ ନାହିଁ, କିନ୍ତୁ ସେ ପିତର, ଯୋହନ ଆଉ ଯାକବକୁ ନେଇ ରୂପାନ୍ତର ହେବେ। ଟାବର ପର୍ବତରେ ସେ ତାହାଙ୍କର ଐଶ୍ୱରିକ ରୂପ ଦେଖାଇବେ। ଆଉ ସେହି ସମୟରେ ସେ ମୋସେସ୍ ଆଉ ଏଲିଜାଙ୍କ ସହିତ କଥାବାର୍ତ୍ତା ହେବେ। ତାହାଙ୍କର ଭବିଷ୍ୟତ କ'ଣ ହେଉଛି, ତାହାଙ୍କର ଯାତନା, ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ ସେମାନେ କଥାବାର୍ତ୍ତା କରିବେ। ଆଉ ଠିକ୍ ସେହିପରି ସେ ତୃତୀୟ ଥର ଲୂକ 18:31ରୁ 34ରେ ସେ ପାସ୍କା ପର୍ବ ପୂର୍ବରୁ ତାହା ପ୍ରକାଶ କରିବେ। ତେଣୁ ଯୀଶୁଖ୍ରୀଷ୍ଟ ତାହାଙ୍କର ମିଶନର କାର୍ଯ୍ୟ, ତାହାଙ୍କର ଯାତନା ସେ ଆଗରୁ ହିଁ ଜାଣିଛନ୍ତି। ସେଥିପାଇଁ ସେ ନିଜର ପ୍ରେରିତମାନଙ୍କୁ, ଶିଷ୍ୟମାନଙ୍କୁ ପ୍ରସ୍ତୁତ କଲେ। ମୃତ୍ୟୁକୁ କେମିତି ସାମନା କରିବାକୁ ହେବ, ଭୟକୁ କେମିତି ସାମନା କରିବାକୁ ହେବ, ଭବିଷ୍ୟତକୁ କେମିତି ସାମନା କରିବାକୁ ହେବ, ସେଗୁଡ଼ାକ ସେ ତାହାଙ୍କର ପ୍ରେରିତମାନଙ୍କୁ ଶିଖେଇଲେ। ତାହା ହିଁ ଆମମାନେ ଏହି ଲୂକଙ୍କର ଗ୍ରନ୍ଥରେ, ସୁସମାଚାରରେ ଆମମାନେ ପଢ଼ିବାକୁ ପାଇଥାଉ। ତେଣୁ ସେ ଯାତ୍ରା କରୁଛନ୍ତି, ଏବେ ସେ ସାମାରିଆରେ ପହଞ୍ଚିଛନ୍ତି। କିନ୍ତୁ ସାମାରିଆ ଲୋକମାନେ, ଏମାନେ ଯାକବଙ୍କର 10 ପୁଅ, ସେମାନେ ପ୍ରକୃତ ପ୍ରଭୁଙ୍କୁ ଛାଡ଼ିବା ଯୋଗୁଁ ସେମାନେ ତାହାଙ୍କର ଜାତି ମଧ୍ୟ ହରାଇଲେ, ପ୍ରଭୁଙ୍କୁ ମଧ୍ୟ ହରାଇଲେ। ସେଥିପାଇଁ ସେମାନେ ଏବେ ସେହି ଇସ୍ରାଏଲ ବୋଲି ପରିଚିତ ନ ହୋଇ ସେମାନେ ସାମରୀୟ ବୋଲି ପରିଚିତ ହେଉଛନ୍ତି। ସେଥିପାଇଁ ଏହି ଲୋକମାନେ ଯିହୁଦୀ ଲୋକଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଯୀଶୁଙ୍କୁ ଓ ତାହାଙ୍କର 12 ପ୍ରେରିତମାନଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଯାକବ ଆଉ ଯୋହନ ଦୁଇ ଭାଇ ରାଗିଯାଆନ୍ତି।
ପ୍ରଭୁ, ଏମାନଙ୍କୁ କ'ଣ ଆମେ ଅଗ୍ନିବର୍ଷଣ କରି ମାରିଦେବା କି? କିନ୍ତୁ ପ୍ରଭୁ ଏ ଦୁଇ ଭାଇଙ୍କୁ ଭର୍ତ୍ସନା କରି କହୁଛନ୍ତି, ମନା କରୁଛନ୍ତି। ତାପରେ ସେମାନେ ଯାଇ ଆଉ ଅନ୍ୟ ଏକ ଗାଁରେ ରହିଯାଆନ୍ତି। ହେଲେ ଏହିପରି ଭାବରେ ପ୍ରଭୁ ତାହାଙ୍କର ପ୍ରେରିତମାନଙ୍କୁ ମଧ୍ୟ ନ ରାଗି, ଭୟ ନ କରି ନୀରବ ରହିବା ପାଇଁ ଆଉ ଶାନ୍ତିର ବାର୍ତ୍ତା ଦେବା ପାଇଁ ସେମାନଙ୍କୁ ଶିଖାଇ ଦେଉଛନ୍ତି। ଏଣୁ ଆମେମାନେ ନିଜ ଜୀବନରେ ଯାହା କିଛି ବି ଭବିଷ୍ୟତର ଚିନ୍ତା, ଭୟ ଏଗୁଡ଼ାକ ଅତିକ୍ରମ କରିବା ପାଇଁ ଆମେମାନେ ପ୍ରଭୁଙ୍କ ଠାରୁ ହିଁ ଶିଖିବାର ଅଛି, ତାହାଙ୍କ ଠାରୁ ହିଁ ଅନୁଗ୍ରହ ପାଇବାର ଅଛି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ମୋର ଇଚ୍ଛା ନୁହଁ ପିତା, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ମୋ ଠାରୁ ଏହି ପିଆଲା ନେଇଯାଅ, ମୋ ଠାରୁ ଏହି ମୃତ୍ୟୁ ବା ଏହି କ୍ରୁଶ ଯାତନାର ମୃତ୍ୟୁ ନେଇଯାଅ, କିନ୍ତୁ ମୋର ଇଚ୍ଛା ନୁହଁ, କେବଳ ତୁମର ଇଚ୍ଛା। ଲୂକ 22:42ରେ ସେ ଏହି ପ୍ରାର୍ଥନା କରନ୍ତି। ଗେତ୍ସେମନି ଉଦ୍ୟାନରେ ସେ ଏହି ପ୍ରାର୍ଥନା କରନ୍ତି। ଅନେକ ସମୟ ପର୍ଯ୍ୟନ୍ତ ସେହି ପୁଣ୍ୟ ଗୁରୁବାର ଦିନ ପାସ୍କା ଭୋଜି କଲା ପରେ ସେ ସେହି ଗେତ୍ସେମନି ଉଦ୍ୟାନରେ ପ୍ରାର୍ଥନା କରନ୍ତି, ପିତାଙ୍କ ସହିତ ପ୍ରାର୍ଥନା କରନ୍ତି। ତାହାଙ୍କର ପଟ ଶିଷ୍ୟମାନଙ୍କୁ ନେଇ, ବିଶେଷ କରି ପିତର, ଯାକବ ଆଉ ଯୋହନଙ୍କୁ ନେଇ ସେ ପ୍ରାର୍ଥନା କରନ୍ତି। ଆଉ ସେମାନଙ୍କୁ ମଧ୍ୟ ସେ ପ୍ରାର୍ଥନା କରିବା ପାଇଁ କୁହନ୍ତି। କିନ୍ତୁ ତାହାଙ୍କର ପଠ୍ୟ ଶିଷ୍ୟମାନେ ଶୋଇପଡ଼ନ୍ତି। ପ୍ରାର୍ଥନା ବଦଳରେ ସେମାନେ ଶୋଇପଡ଼ନ୍ତି। ଯୀଶୁ ସେମାନଙ୍କୁ ଉଠାନ୍ତି, ପ୍ରାର୍ଥନା କର, ଗୋଟେ ଘଣ୍ଟା ବି ତୁମେ ରହିପାରୁନ, ପ୍ରାର୍ଥନା କର। ଏମିତି ସେ ଚାରିଥର ସେମାନଙ୍କୁ ଉଠାଇବେ। ଅର୍ଥାତ ଅତି କମରେ ସେ 4 ଘଣ୍ଟା ପ୍ରାର୍ଥନା କରିଛନ୍ତି ପୁଣ୍ୟ ଗୁରୁବାର ଦିନ। ସେ ନିସ୍ତାର ଭୋଜି କଲା ପରେ ବା ନିଜର ପ୍ରଥମ ଦିବ୍ୟ ପ୍ରସାଦ ବା ନିଜର ପ୍ରଥମ ଯଜ୍ଞ ଆରମ୍ଭ କଲା ପରେ ସେ ଯାତନା ଆରମ୍ଭ କରନ୍ତି। ତାଙ୍କର ଯାତନା ଆରମ୍ଭ ହୁଏ ପୁଣ୍ୟ ଗୁରୁବାର, ଆଉ ପୁଣ୍ୟ ଶୁକ୍ରବାରରେ ସେ କ୍ରୁଶବିଦ୍ଧ ହୁଅନ୍ତି। ଶନିବାର ସେ ବିଶ୍ରାମ କରନ୍ତି, ଆଉ ସେ ପୁନରୁତ୍ଥାନ ରବିବାର ସେ ପୁନରୁତ୍ଥିତ ହୁଅନ୍ତି। ହେଲେ ଏହି କଥା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିଥିଲେ ଆଉ ତାହା ସେ ଦେଖେଇଲେ, କାରଣ ସେ ହିଁ ପୁନରୁତ୍ଥାନ, ସେ ହିଁ ଜୀବନ, ସେ ହିଁ ପଥ। ସେ ଯାହା କହିଥିଲେ ତାହା ସେ ନିଜ ଜୀବନରେ ଦେଖେଇଲେ। ସେ ଭୟକୁ ଭୟ କଲେ ନାହିଁ। ସେଥିପାଇଁ ପ୍ରେରିତମାନଙ୍କୁ ସଦାବେଳେ ସେ କହୁଥିଲେ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି, ମୁଁ ସଦାକାଳ ମୁଁ ତୁମ ସହିତ ରହିବି। ମାଥ୍ୟୁ 28:20ରେ ସେ କହନ୍ତି, ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ଆଉ ତେଣୁ ସେ ଆମମାନଙ୍କ ସହିତ ଅଛନ୍ତି, ବିଶେଷ କରି ଆଧ୍ୟାତ୍ମିକ ଭାବରେ ସେ ଆମ ସହିତ ଅଛନ୍ତି। ଆଉ ଶାରୀରିକ ଭାବେ ବା ଦିବ୍ୟ ପ୍ରସାଦ ଭାବେ ସେ ଆମମାନଙ୍କ ସହିତ ଅଛନ୍ତି। ଆମେ ଯେଉଁ ଦିବ୍ୟ ପ୍ରସାଦ ରଖୁଛୁ ମଞ୍ଜୁଷାରେ, ସେହି ହିସାବରେ ସେ ଆମ ସହିତ ଦିବ୍ୟ ପ୍ରସାଦରେ ବିରାଜିତ ଅଛନ୍ତି। ତେଣୁ ଆମମାନେ ଯେତେବେଳେ ଭୟ ଆସିଲେ ମଧ୍ୟ ତାହାକୁ ଜୟଯୁକ୍ତ କରିବା ପାଇଁ, ଭବିଷ୍ୟତକୁ ଜୟଯୁକ୍ତ କରିବା ପାଇଁ, ମୃତ୍ୟୁକୁ ଜୟଯୁକ୍ତ କରିବା ପାଇଁ, ପାପକୁ ଜୟଯୁକ୍ତ କରିବା ପାଇଁ ଆମମାନେ ପ୍ରଭୁଙ୍କ ଠାରୁ ଶିଖିବା। ଲୋକମାନେ ଗ୍ରହଣ କରିବେ ନାହିଁ, ଆମକୁ ଅଗ୍ରାହ୍ୟ କରିବେ। ଯେମିତି ସାମରୀୟ ଲୋକମାନେ ଯୀଶୁଙ୍କୁ ଅଗ୍ରାହ୍ୟ କଲେ, ଆମକୁ ବି ଲୋକମାନେ ଅଗ୍ରାହ୍ୟ କରିବେ। ଯୀଶୁଖ୍ରୀଷ୍ଟ ଯେମିତି କହୁଛନ୍ତି, ମୋ ନାମ ଯୋଗୁଁ ଲୋକମାନେ ତୁମକୁ ଘୃଣା କରିବେ। ଆଉ ଏହା କରୁଛନ୍ତି, କରୁଥିଲେ, କରୁଛନ୍ତି, କରୁଥିବେ। କିନ୍ତୁ ଆମମାନେ ସେସବୁ ଭ୍ରୂକ୍ଷେପ ନ କରି ଆମ ବିଶ୍ୱାସରେ ସଂଗ୍ରାମ କରିକି ଆମେ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବା।